ରୋହିତ ଶର୍ମା ବା ହିଟମ୍ୟାନ୍ ଭାବେ ପରିଚିତ ଏହି ମହାନ ବ୍ୟାଟ୍ସମ୍ୟାନଙ୍କୁ କିଏ ବା ନ ଜାଣେ। ଯେଉଁ ସମୟରେ ତାଙ୍କୁ ବାହାରର ରାସ୍ତା ଦେଖାଇବା ପାଇଁ ଚୟନ କମିଟି ଉଦ୍ୟମ ଆରମ୍ଭ କରିଥିଲେ, ସେ ସମୟରେ ହିଟମ୍ୟାନ୍ ଅଷ୍ଟ୍ରେଲିଆ ମାଟିରେ ପ୍ଲେୟାର ଅଫ୍ the series ହେଇଛନ୍ତି। ଏଥିସହ ଦିନିକିଆ ପଦାର୍ପଣରେ ପାଖାପାଖି 19 ବର୍ଷ ପରେ ସେ 1 ନମ୍ବର ସ୍ଥାନ ହାସଲ କରିଛନ୍ତି। ରୋହିତଙ୍କ କ୍ୟାରିୟର ବିଳମ୍ବରେ ଚମକିଛି। 19 ବର୍ଷରୁ କମ୍ ବିଶ୍ୱକପ୍ କରାଇଲା ପରିଚିତ। 2006ରେ ଖେଳାଯାଇଥିବା 19 ବର୍ଷରୁ କମ୍ ବିଶ୍ୱକପ୍ ରୋହିତଙ୍କୁ ପରିଚୟ ଦେଇଥିଲା। ଏହି ବିଶ୍ୱକପ୍ରୁ ଚେତେଶ୍ୱର ପୂଜାରା, ରବୀନ୍ଦ୍ର ଜାଡେଜା, ପୀୟୁଷ ଚାୱଲା ଓ ରୋହିତଙ୍କ ପରି ଖେଳାଳି ମିଳିଥିଲେ। 349 ରନ୍ କରି ରୋହିତ ପ୍ଲେୟାର ଅଫ୍ the series ହୋଇଥିଲେ। 2007 ଦିନିକିଆ ଟିମ୍ରେ ସେ ସ୍ଥାନ ପାଇଥିଲେ। ହୋଇପାରୁନଥିଲେ ଟିମ୍ର ସ୍ଥାୟୀ ଖେଳାଳି। ପାଖାପାଖି 5 ବର୍ଷ ପର୍ଯ୍ୟନ୍ତ ରୋହିତ ଟିମ୍ ଇଣ୍ଡିଆର ନିୟମିତ ଖେଳାଳି ହୋଇପାରିନଥିଲେ। 2009 ଚାମ୍ପିୟନ୍ସ ଟ୍ରଫି ଓ 2011 ଦିନିକିଆ ବିଶ୍ୱକପ୍ ଖେଳିପାରିନଥିଲେ। 2012 ପର୍ଯ୍ୟନ୍ତ ସେ 86 ମ୍ୟାଚ୍ରେ ମାତ୍ର 2000 ରନ୍ କରିଥିଲେ। ଓପନିଂ ସ୍ଥାନ ବଦଳାଇଲା ଭାଗ୍ୟ। 2014 ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ରୋହିତଙ୍କୁ ଓପନିଂ ସ୍ଥାନରେ ବ୍ୟାଟିଂ କରିବା ପାଇଁ ପଠାଗଲା। ରୋହିତ 93 ବଲ୍ରେ 83 ରନ୍ କରିଥିଲେ। ଏହାପରେ ଶିଖର ଧାୱନଙ୍କ ସହ ସେ ଓପନିଂରେ ଭଲ ପ୍ରଦର୍ଶନ କରିଥିଲେ। 5 ବର୍ଷ ମଧ୍ୟରେ ତିନୋଟି ଦ୍ୱିଶତକ ମାରି ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ଏହା ବ୍ୟତୀତ ପାଞ୍ଚ ଥର 150ରୁ ଅଧିକ ସ୍କୋର କରିଥିଲେ। 2019 ବିଶ୍ୱକପ୍ରେ ପାଞ୍ଚ ଶତକ। 2019 ଦିନିକିଆ ବିଶ୍ୱକପ୍ରେ ରୋହିତ ପାଞ୍ଚଟି ଶତକ ମାରିଥିଲେ। ରୋହିତ ଟପ୍ ସ୍କୋରର ହୋଇଥିଲେ ମଧ୍ୟ ଭାରତ ସେମିଫାଇନାଲ ଆଗକୁ ବଢ଼ିପାରିନଥିଲା। କୋହଲି, ବାବରଙ୍କ ଯୋଗୁଁ ଶୀର୍ଷରେ ପହଞ୍ଚି ପାରିନଥିଲେ। ରୋହିତ କ୍ରମାଗତ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ବିରାଟ କୋହଲି ଓ ବାବର ଆଜମଙ୍କ ଯୋଗୁଁ ଶୀର୍ଷ ସ୍ଥାନ ହାସଲ କରିପାରିନଥିଲେ। ସେମାନେ ସେ ସମୟରେ ତାଙ୍କଠାରୁ ପାଦେ ଆଗରେ ରହିଥିଲେ। ବୟସ୍କ 1 ନମ୍ବର ଖେଳାଳି। 38 ବର୍ଷ 138 ଦିନିକିଆରେ ରୋହିତ ଶୀର୍ଷ ସ୍ଥାନ ହାସଲ କରିଥିଲେ। ସେ ସଚିନଙ୍କ 38 ବର୍ଷ 182 ଦିନ ରେକର୍ଡ ଭାଙ୍ଗିଥିଲେ। 35 ବର୍ଷରେ ହେଲେ ଅଧିନାୟକ। 35 ବର୍ଷ ପରେ ରୋହିତଙ୍କ ଦୀର୍ଘ ଦିନ ପ୍ରତୀକ୍ଷାର ଅନ୍ତ ଘଟିଥିଲା। ସେ ଟିମ୍ ଇଣ୍ଡିଆର ଅଧିନାୟକ ହେଲେ। 2022 ପରେ ତାଙ୍କୁ ତିନୋଟି ଯାକ ଫର୍ମାଟରେ ଏହି ଦାୟିତ୍ୱ ମିଳିଥିଲା। ସୀମିତ ଓଭରରେ ତାଙ୍କ ପ୍ରଦର୍ଶନ ଶ୍ରେଷ୍ଠ ରହିଥିଲା। 2022 ଟି-20 ବିଶ୍ୱକପ୍ ସେମିରେ ଭାରତ ହାରିଗଲା। ରୋହିତ ସଫଳ ପ୍ରତ୍ୟାବର୍ତ୍ତନ କରି 2023 ଦିନିକିଆ ବିଶ୍ୱକପ୍ରେ ଅପରାଜେୟ ଭାବେ ଫାଇନାଲରେ ପ୍ରବେଶ କରିଥିଲେ। ଏଠି ଭାଗ୍ୟ ସହାୟ ହେଲାନି। ଅଷ୍ଟ୍ରେଲିଆଠାରୁ ହାରି ଭାରତ ରନର୍ସ ଅପ୍ ହୋଇଥିଲା। ସଫଳ ଅଧିନାୟକ। 2023ରେ ଭାରତ ରୋହିତଙ୍କ ନେତୃତ୍ୱରେ ଟି-20 ବିଶ୍ୱକପ୍ ଟାଇଟଲ ଜିତିଲା। 11 ବର୍ଷ ପରେ ଭାରତ ପୁନର୍ବାର ଆଇସିସି ଟ୍ରଫି ହାତେଇଥିଲା। ଫାଇନାଲରେ ଭାରତ 7 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଥିଲା। 2025ରେ ସେ ଭାରତକୁ ପୁନର୍ବାର ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ କରାଇଥିଲେ। ଏହା ମଧ୍ୟରେ ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଦୁଇଟି ଏସିଆ କପ୍ ମଧ୍ୟ ଜିତିଥିଲା। ଧୋନିଙ୍କୁ ପଛରେ ପକାଇଲେ। ଆଇସିସି ମୁକାବିଲାରେ ରୋହିତ ଓଭରାଲ ପ୍ରଦର୍ଶନରେ ମହେନ୍ଦ୍ର ସିଂ ଧୋନିଙ୍କୁ ବି ପଛରେ ପକାଇବାରେ ସଫଳ ହୋଇଥିଲେ। ତାଙ୍କ ନେତୃତ୍ୱରେ ଭାରତ 35 ଆଇସିସି ମ୍ୟାଚ୍ ଖେଳି ମାତ୍ର 6ରେ ପରାଜିତ ହୋଇଛି। ଅପରପକ୍ଷରେ ଧୋନିଙ୍କ ନେତୃତ୍ୱରେ ଭାରତ ତିନୋଟି ଆଇସିସି ଟ୍ରଫି ଜିତିଥିଲେ ମଧ୍ୟ ବିଜୟ ପ୍ରତିଶତ ରୋହିତଙ୍କଠାରୁ କମ୍ ରହିଛି। ରୋହିତ ଦୁଇଟି ଆଇସିସି ଟ୍ରଫି ଜିତାଇଛନ୍ତି। ଏବେ ତାଙ୍କର ସ୍ୱପ୍ନ 2027 ଦିନିକିଆ ବିଶ୍ୱକପ୍ ଖେଳିବା। ରୋହିତ ଟେଷ୍ଟ ଏବଂ ଟି-20ରୁ ଅବସର ଘୋଷଣା କରିଛନ୍ତି।